ପ୍ରଥମ ଏଜେଣ୍ଡା ଥିଲା ଆମର ଯେଉଁ 6 ଅଗଷ୍ଟ 2022ରେ ଯେଉଁ ଅନୁଷ୍ଠିତ ହେଇଥିଲା ବୈଠକଟା, ସେଇ ବୈଠକରେ ବିବରଣୀକୁ ଦୃଢ଼ୀକରଣ କରାଗଲା। ପ୍ରଥମ ଏଜେଣ୍ଡା ସେଇଟା ଥିଲା। ତାପରେ ଆମର ଯେଉଁ 21 ମଇ और 6 ଜୁନରେ ଯେଉଁ ବୈଠକ ହେଇଥିଲା, ତାର କମ୍ପ୍ଲାଏନ୍ସଟା କ'ଣ କ'ଣ କରାଯାଇଛି ସେ ବିଷୟରେ ପୁରା ଡିଟେଲ ଆଲୋଚନା କରାଗଲା। ତାପରେ ଆମର ଯେଉଁ ନୀତି ସବ୍ କମିଟି ମିଟିଂ ଅନୁଷ୍ଠିତ ହେଇଥିଲା, ସେ ନୀତି ସବ୍ କମିଟିର ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିକୁ ବି ମ୍ୟାନେଜିଂ କମିଟି ଆଜି ଗ୍ରହଣ କଲେ। ଏ କାର୍ତ୍ତିକ ସମୟଟା ଆସୁଛି, ଯେଉଁଥିରେ କି ଭକ୍ତଜନର ଅଧିକା ନମ୍ବର ଆସିବେ, ତା ପାଇଁ ଯେଉଁ ବ୍ୟବସ୍ଥା କରାଯିବ ସେଇ ନୀତି କମିଟି ନିଷ୍ପତ୍ତି ନେଇଛି। ସେଇ ନିଷ୍ପତ୍ତିକୁ ଆମର ମ୍ୟାନେଜିଂ କମିଟି ଗ୍ରହଣ କଲେ। ତାପରେ ଆମର ମହାପ୍ରଭୁଙ୍କ ଜମି ବିଷୟରେ ଆଲୋଚନା କରାଗଲା। ତା ବିଷୟରେ ଆମର ନିଷ୍ପତ୍ତି ହେଇଛି କି ଅର୍ସେକକୁ ଗୋଟେ ଆମେ ପ୍ରୋଜେକ୍ଟ ଦେବୁ। ଅର୍ସେକ ଗୋଟେ ପ୍ରପୋଜାଲ ତୈୟାର କରିକି ଦେବେ, ଯେଉଁଟାକି ମ୍ୟାନେଜିଂ କମିଟି ଆପ୍ରୁଭ୍ କରିକି ଆମର ଗଭର୍ଣ୍ଣମେଣ୍ଟକୁ ପଠାଇବେ ଆଣ୍ଡ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଆସିବା ପରେ ସେ ପ୍ରୋଜେକ୍ଟ କରାଯିବ, ଯେଉଁଥିରେ କି ଆମର ଡିଜିଟାଇଜେସନ୍ ହେବ ଲ୍ୟାଣ୍ଡ ରେକର୍ଡ଼ସର। ତାପରେ ଆମର କେଉଁ କେଉଁ ଜାଗାରେ ଜମି ଅଛି, ସେ ସବୁ ଜମି ବିଷୟରେ ଡିଟେଲ୍ସଟା ଡେଟାବେସ୍ ତୈୟାର କରାଯିବ। ତାପରେ ଆମର ଆଦର୍ଶ ଗୁରୁକୁଲ ଉପରେ ଆଲୋଚନା କରାଗଲା। ଆଦର୍ଶ ଗୁରୁକୁଲରେ ଆମର ସୋସାଇଟି ରେଜିଷ୍ଟ୍ରେସନ ପାଇଁ ଆମେ ଅଲରେଡ଼ି IG ରେଜିଷ୍ଟ୍ରେସନରେ ଆପ୍ଲାଏ କରିଦେଇଛୁ। ତା ପାଇଁ କିଛି କମ୍ପ୍ଲାଏନ୍ସ ସେମାନେ ମାଗିଥିଲେ, ସେ କମ୍ପ୍ଲାଏନ୍ସ ବି ଆମେ ଦେଇଦେଇଛୁ। ତା ଉପରେ ଆଜି ଆମର ନିଷ୍ପତ୍ତି ନିଆଗଲା କି ଯେଉଁ ଜମିଟା ଅଛି, ଯେଉଁ ଜମିଟା ଆମର ଲିଜ୍ ଆକାରରେ ଦିଆଯିବ ଆଦର୍ଶ ଗୁରୁକୁଲ ସୋସାଇଟିକୁ, ସେ ଲିଜ୍ ପରେ ଆମର ନେକ୍ସଟ ମ୍ୟାନେଜିଂ କମିଟିରେ ଆମର ନିଷ୍ପତ୍ତି, ନେକ୍ସଟ ମ୍ୟାନେଜିଂ କମିଟିରେ ଆମେ ବିର୍ଲା ଫାଉଣ୍ଡେସନକୁ ବି ଡାକିବୁ, ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିବୁ କି ଆମର ମାଷ୍ଟର ପ୍ଲାନ୍ କ'ଣ ଅଛି, ସେ ବିଷୟରେ ମ୍ୟାନେଜମେଣ୍ଟ କମିଟି ତାଙ୍କ ସାଙ୍ଗରେ ପୁରା ଡିସ୍କସନ୍ କରିବେ। ସେଇଟା ଆଜି ଆଦର୍ଶ ଗୁରୁକୁଲ ବିଷୟରେ ନିଷ୍ପତ୍ତି ନିଆଗଲା। ତାପରେ ଆମର ନେକ୍ସଟ ଏଜେଣ୍ଡା ଯେଉଁ ଥିଲା, ସେଇଟା ଥିଲା ସେବକ ମାନଙ୍କ ବାସଗୃହ ପ୍ରୋଜେକ୍ଟ ଉପରେ। ସେ ବାସଗୃହ ପ୍ରୋଜେକ୍ଟରେ ବି ପ୍ରୋଗ୍ରେସ୍ କ'ଣ ହେଇଛି ତା ଉପରେ ଡିସ୍କସନ୍ କରାଗଲା। ହରିଚଣ୍ଡୀ ସାହିରେ ଯେଉଁଟା ଆମେ ଫର୍ଷ୍ଟ ଫେଜ୍ରେ କରିବାକୁ ଯାଉଛୁ, ସେଇଟା ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ୍ ପାଇଁ ଟେଣ୍ଡର ଅଲରେଡ଼ି ଡାକାଯାଇଛି। ସେଇଟା 6 ଅକ୍ଟୋବରରେ ଟେଣ୍ଡର ଖୋଲାଯିବ। ସେଇ କାମକୁ ବି ସ୍ପିଡ୍ ଅପ୍ କରିବା ପାଇଁ ମ୍ୟାନେଜମେଣ୍ଟ କମିଟି ଆଜି ଆମକୁ ନିର୍ଦ୍ଦେଶ ଦେଲେ।